ମଦ ପିଇନି ବାଳଟି।
20 ଟଙ୍କାରେ କିଏ ଦବ?
ଦେଖୁଛ କେତେ ଘଟ ଅଛି।
ଦିଅନ୍ତୁ, 5 ଟଙ୍କା ହାଣ୍ଡିଆ ଦିଅନ୍ତୁ। ଆଜ୍ଞା, ଆପଣ ହାଣ୍ଡିଆ ପିଇବେ କି? ହାଣ୍ଡିଆ ପିଇବେ ଆପଣ? ଆପଣ ହାଣ୍ଡିଆ ପିଇବେ? ଆସୁନାହାନ୍ତି, ବସନ୍ତୁ, ହାଣ୍ଡିଆ ପିଇବେ। ହାଣ୍ଡିଆ ପିଅନ୍ତିନି ଆପଣ, ରସି ପିଅନ୍ତି। ରସି ପିଇବେ।
ପିଇବୁ କି ନାଇଁ? କିରେ କହିଥିଲ 5 ଟଙ୍କାରେ ଦେବୁ କି କିରେ?
କ'ଣ କହିଲେ ଆଜ୍ଞା, କୁହନ୍ତୁ। ହୁଁ, ନା କ'ଣ? ଓ, ଶୁଖିଲାଟା ଆଉ ପାମ୍ପଡ଼ ଛଣା ହଉଛି। ଆଉ ଏଇଟା ଭାଇନା କ'ଣ କରିବେ ଭାଇ? ଏଇଟା କ'ଣ କରିବେ ଏଇଟା?
ଚେନାକୁ ଭଜା ହେଇକିରି କଷା ହେଇକିରି ସେ ଅଲଗା ଟାଇପ ହବ, କଷା ହବ।
ଆଜ୍ଞା, ହଁ, ଏଇଟା କ'ଣ କଷାଯିବ କହିଲେ?
ମାନେ ଚାଖଣା।
ଓ, ଚାଣକୁ ଭଜା ଯିବ।
ଚାନାକୁ ଭଜା ହେଇକିରି ଚାଖଣା ହବ।
ଓ, ଚାଖଣା ହବ। ମାଉସୀ ମତେ କ'ଣ ଗୋଟେ ରାଗୁଛନ୍ତି, କ'ଣ ମାଉସୀ କହୁଛନ୍ତି କୁହନ୍ତୁ ତ? କ'ଣ ଗୋଟେ ରାଗୁଛନ୍ତି ମତେ ମାଉସୀ? ନା ନାଇଁ, ମାଉସୀ କ'ଣ ମତେ ରାଗୁଛନ୍ତି ଆପଣ କି? ନା, ଉଠେଇଲେ କ'ଣ ଅସୁବିଧା ଅଛି? ଆପଣ ତ ହାଣ୍ଡିଆ ପିଉଛନ୍ତି, ଗଞ୍ଜେଇ ତ ଟାଣୁନାହାନ୍ତି ନା। ହାଣ୍ଡିଆରେ ତ ଭଲ ଜିନିଷଟା, ରାଗୁଛନ୍ତି ମାଉସୀ କ'ଣ ପାଇଁ? ଆଜ୍ଞା, ବୁଝିପାରିଲିନି।
ବୁଝିପାରୁଛୁ, ଦେ 10 ଟଙ୍କା କେତେ ପଇସା।
10 ଟଙ୍କା ଦେବି କହୁଛନ୍ତି, ପିଇବେ? ଠିକ ଅଛି। ଏଇ ମ୍ୟାଡ଼ାମଙ୍କ ହାଣ୍ଡିଆ ଭଲ ଅଛି, ଟେଷ୍ଟ ଅଛି, ଭଲ ହାଣ୍ଡିଆ ଟେଷ୍ଟ ଅଛି। ଆଜ୍ଞା, ମ୍ୟାଡ଼ାମଙ୍କ ହାଣ୍ଡିଆ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି ନା? ଆଉ ମୁଁ ହାଣ୍ଡିଆ ନ ପିଇଲେ ବି ଚଳିବ, କାରଣ ମୁଁ ଯେତିକି ହାଣ୍ଡିଆ ବୁଲିଦେଲିଣି ହାଟଟା, ମୋତେ ଅଧା ନିଶା ହେଇଗଲାଣି, ମାଗଣାରେ ମୋତେ ନିଶା ହେଇଗଲାଣି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ଏକ ହାଟରେ, ଆଉ ବର୍ତ୍ତମାନ ମୁଁ ଅଛି ହାଣ୍ଡିଆ ହାଟ ମଝିରେ ଅଛି, ଆଉ ମୁଁ କାଠ ଗଣ୍ଡି ଉପରେ ବସିଛି ହାଣ୍ଡିଆ ପିଇବାର ସମୟ। ଚାଲନ୍ତୁ ଏଇଭଳି ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. ଏଇ ହାଟଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ଟଣ ଗାଁରେ ହିଁ ଆସୁଛି। ଆଉ ହାଟର ସରାଉଣ୍ଡିଂ ଭ୍ୟୁ ବହୁତ ବଢ଼ିଆ ଅଛି, ପୁରା ବଣ ପାହାଡ଼ ଘେରାରେ ଏଇ ହାଟଟା ଅଛି। ଆଉ ଆଜି ରବିବାର ସକାଳ 10ଟାରୁ ପୁରା ଅପରାହ୍ନ 3-4ଟା ପର୍ଯ୍ୟନ୍ତ ହାଟ ଚାଲେ ନାଇଁ। ଯେହେତୁ ଧାନ କଟାକଟି ସରିଯାଇଛି, ଆଉ ସେଥିପାଇଁ ହାଟରେ ସବୁ ଲୋକ ଆସିଛନ୍ତି ଭାରି, ପାଖ ଆଖର ଗାଁର ଲୋକ ସମସ୍ତେ ଆସିଛନ୍ତି ଭାରି, ଏକଜୁଟ ହେଇଯାଇଛନ୍ତି। ଆଉ ଏଇ ଭାଇ ଯେଉଁ କହୁଛନ୍ତି, ଏଇ ଭାଇଙ୍କ ସହିତ ଦେଖାନ୍ତୁ ଟିକେ, ଆପଣଙ୍କ ମୁହଁଟା ଟିକେ ଦେଖାନ୍ତୁ। ଏଇ ଭାଇ ଆଉ ଏଇ ଭାଇଙ୍କ ସହିତ ବର୍ତ୍ତମାନ ଆମେ ହାଣ୍ଡିଆ ପିଇବୁ। ତ ବର୍ତ୍ତମାନ ହାଣ୍ଡିଆ ପିଇ ସାରିଲେ ଯାଇକି ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେବ ନା କ'ଣ କହୁଛନ୍ତି?
ହଁ।
ହାଣ୍ଡିଆ ପିଇ ସାରିବୁ, ତାପରେ ଯାଇକି ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ହଉ, ଠିକ୍ ଅଛି, ହାଟ ଟିକେ ବୁଲିଦେବା। ଏଠି ଭାଇନା ବିକୁଛନ୍ତି ଗୁପଚୁପ୍। ଗୁପଚୁପ୍ କେତେ ଟଙ୍କା ଅଛି? 10 ଟଙ୍କାରେ? 10 ଟଙ୍କାରେ 7ଟା 8ଟା ଦେଉଛନ୍ତି ନାଇଁ? ବହୁତ ବଢ଼ିଆ ବାସ୍ନା, କିନ୍ତୁ ବହୁତ ବଢ଼ିଆ ଆସୁଛି ଗୁପଚୁପଟା। ଆଉ ହାଟ ଏବେ ସରିବା ଉପରେ। ଦୁଇ ମାଉସୀ ବସି କ'ଣ ଗୋଟେ କଥା ହଉଛନ୍ତି। ହାଟରୁ କ'ଣ କିଣିଲେ ମାଉସୀ? ହାଟରୁ କ'ଣ କିଣିଲେ?
ଆଉ କିଟା କିଣିଛୁ, ବେଗଟା ତ ଖାଲି ବେଗଟା ଧରିଛୁ। ଆଉ
ନାଇଁ, କେତେ ଟଙ୍କାର ସଉଦା କଲେ
ମୋର
ଆଜ୍ଞା? କେତେ ଟଙ୍କା? 400 500 ଖର୍ଚ୍ଚ କରିଦେଲେ?
400 600। ଆଉ
400 2 600। ଆପଣ କେତେ ଟଙ୍କା କିଣିଲେ ଆଜ୍ଞା? କେତେ ଟଙ୍କା କିଣିଲେ ଆପଣ?
100।
ହଁ, ଆପଣଙ୍କ ନାଁ କ'ଣ?
କିଟା କରିବ କି ଖାଇବାକୁ ଦେବ ତ ନା କହିବୁ।
ଓ, ଖାଇବାକୁ ଦେଲେ ଯାଇକି ନେବେ। ହଁ, ମୁଁ ଦେବି ଆପଣଙ୍କୁ। କୁହନ୍ତୁ, ନାଁ କୁହନ୍ତୁ।
ଆମର ଟିକିରି
ଅମର୍ତ୍ତି ଗିରି। ଏଇ ପାଖରେ ଆପଣଙ୍କ ଗାଁ କୋଉଠି ଆପଣଙ୍କର?
ଆମର ଏଇଠି ଏଇ
ଆଜ୍ଞା, ଟଣରେ।
ଆମର ଟଣ
ଏଇଟା ତ ପାଖରେ, ଆଉ ଏଇଟା ଟଣ ଆଉ କୋଉଠି କି? ଆପଣଙ୍କର କୋଉଠି
ଆମର ଦୁଇ ଜଣ ଯାକ, ଦୁଇ ଜଣ ଯାକ ଆମେ
ଆଜ୍ଞା? ଦୁଇ ପାଣି।
ନା
ହଁ, ଦୁଇ ଜଣ ଯାକ ଟଣରୁ। ଠିକ ଅଛି। ଭତ୍ତା ପାଇଯାଉଛନ୍ତି ଆପଣମାନେ? ଭତ୍ତା ପାଇଯାଉଛନ୍ତି?
ପାଉଛୁ ଯେ ମୋର ତ ଯାଇକିରି କାନି ପାଣି ମତେ ବହୁତ
ଅସୁବିଧା ହଉଛି ଭତ୍ତା ନାଇଁ?
ଅସୁବିଧା ହଉଛି। ମିଳିଯାଏ।
ଆପଣ ପ୍ରତ୍ୟେକ ହାଟ ପାଳି ଏ ହାଟକୁ ଆସନ୍ତି ନାଇଁ? ହାଟରୁ ଆଜି କ'ଣ କ'ଣ କିଣିଲେ?
ଆମେ କୋବି ବାଇଗଣ ଘେନିଛୁ ଆଉ କଣ।
କୋବି କିଣିଲେ, ଆଉ କ'ଣ କିଣିଲେ?
ତମର ଗୁରୁବାର ହାଟ କଣ ଘେନ?
ହଁ, ଠିକ ଅଛି। ମାଉସୀ, କ'ଣ କିଣିଲେଣି ହାଟରୁ? ଆଉ ଏଇଟା କ'ଣ ଧରିଛନ୍ତି କାଖରେ, କ'ଣ ଜାକିଛନ୍ତି? ଓ, ଲୁଗାଟା କେତେ ଟଙ୍କା କିଣିଲେ? କେତେ ଟଙ୍କା ପଡ଼ିଲା? କେତେ ଟଙ୍କା ପଡ଼ିଲା? 250। ଏଇଟା କ'ଣ ମାନେ କାହାକୁ ଦେବେ, ବ୍ୟବହାରରେ ଦେବେ ନା ନିଜେ ପିନ୍ଧିବେ? ଓ, ଆପଣ ନିଜେ ପିନ୍ଧିବେ, ଭତ୍ତା ଟଙ୍କାରେ କରିଦେଇଛନ୍ତି। ଆଉ କୋବି କେତେ କହିଲେ? କୋବି କେତେ? ଫୁଲକୋବି କେତେ? 30 ଟଙ୍କା। ଆଉ ଆପଣ ନିଜେ ଚାଷ କରୁଛନ୍ତି ନା ଖାଲି ବେପାର କରୁଛନ୍ତି? ନିଜେ ଚାଷ କରୁଛନ୍ତି ନା? ଆଉ କ'ଣ କ'ଣ ଚାଷ କରୁଛନ୍ତି? କୋବି କରୁଛନ୍ତି ଚାଷ, ଆଉ କ'ଣ କରୁଛନ୍ତି? ଆଜ୍ଞା, କିନ୍ତୁ ଆଉ କିଛି ତ ଆଣିନାହାନ୍ତି ଆପଣ ନା ସରିଗଲାଣି ସବୁ? ଓ, ସବୁ ସରିଗଲାଣି ନା? ଆପଣଙ୍କ ଗାଁଟା ଏଇ ପାଖାପାଖି ନା କୋଉଠି? ଓ, ସିରିଆପାଳ ଆପଣଙ୍କର। ଆଉ 7-8 କିଲୋମିଟର। ଆଉ ଫାଇନାଲି ଏଇ ଭାଇଙ୍କଠୁ ମୁଁ ଦୁଇଟା କୋବି ନେଇଗଲି। ଆପଣ ଏଇଟା କ'ଣ ଦଉଛନ୍ତି? ମାସୁଲ କରୁଛନ୍ତି, ମାସୁଲ ଆଦାୟ କରୁଛନ୍ତି। ଆଉ ଏଠି କେମିତି ଗୋଟେ ଘର ହେଇପାରିବ ଦୋକାନୀଙ୍କଠୁ, ସେଇଟା ଟିକେ ଚିନ୍ତା କରୁନାହାନ୍ତି, ହଁ କି ନାଇଁ? ଦୋକାନୀଙ୍କଠୁ ତ ଠିକ୍ ସେ ଫିସ୍ ନେଉଛନ୍ତି, ଠିକ୍ ଅଛି, କିନ୍ତୁ ଏମାନଙ୍କ ପାଇଁ କିଛି ଛାତର ବ୍ୟବସ୍ଥା କରିବେ କି କ'ଣ କେମିତି କରିବେ?
ପଞ୍ଚାୟତ ମାନଙ୍କର କରାଯିବ।
ଆଜ୍ଞା, କେମିତି ଘର ବେଟା ତ ହେଇଗଲାଣି 3-4 ବର୍ଷ ହେଲାଣି ହାଟ ନା?
3 ବର୍ଷ, 2 ବର୍ଷ ହେଇଛି।
2-3 ବର୍ଷ ହେଇଗଲାଣି। 2 ବର୍ଷ ହେଇଗଲାଣି। ଖରା ବର୍ଷ ଶୀତ କାହିଁକି କେମିତି ବେପାର ହବ? ମାସୁଲ ନେଉଛନ୍ତି ଠିକ୍ ଅଛି, କିନ୍ତୁ ଟିକେ ତାଙ୍କ ପାଇଁ ଉପରେ କେମିତି ଟିକେ ଖରା ନ ଖାଇବେ ସେଥିପାଇଁ ଟିକେ ବ୍ୟବସ୍ଥା କରନ୍ତୁ ନା କ'ଣ କହୁଛନ୍ତି? ହଉ, ପଲିଥିନ୍ ଗୋଟେ ଦେବେ କହୁଛନ୍ତି। ମ୍ୟାଡ଼ାମ, ଏଇ ଚାଉଳଟା କ'ଣ ହଉଛି? ଏଇ ଚାଉଳଟା କ'ଣ ମାନେ ଚାଉଳ ଦେଇକି ବି ହାଣ୍ଡିଆ ପିଉଛନ୍ତି ଲୋକ ନା କ'ଣ ଆଜ୍ଞା?
ହଁ, ହାଣ୍ଡିଆ ବି ପିଉଛନ୍ତି, ପଇସା ବି ନଉଛନ୍ତି ଆଉ।
ନା ନାଇଁ, ମାନେ କ'ଣ ଚାଉଳ ଦେଇକି ବି ହାଣ୍ଡିଆ ପିଇ ହବ ତ?
ହବ ନାଇଁ ଆଉ।
ଓ, ସେ ମାନେ ଯୋଉମାନେ ଦେଇଛନ୍ତି ଚାଉଳ ସେଇଟା ବ୍ୟାଗ ରଖିଦେଇଛନ୍ତି ଆଉ ନାଇଁ? ଆପଣ ତାହେଲେ ହଁ, ଯିଏ ପଇସା ନ ଦଉଛି ସେ ଚାଉଳ ବି ଦେଇକି ହାଣ୍ଡିଆ ପିଉଛନ୍ତି ନାଇଁ?
ଆଉ ପଇସା ନାଇଁ ହେଲେ କିରା କରବା ଆଉ ସେ ଚାଉଳ ଆଣିକିନା ଦେଉଛନ୍ତି, ପିଉଛନ୍ତି ଆଉ।
ହଁ, ଠିକ ଅଛି, ବହୁତ ବଢ଼ିଆ। ବାଇଗଣ କେତେ କହିଲେ? 2 କେଜି 30 ଟଙ୍କା। ଆପଣ ଏଇଟା ନିଜେ ଚାଷ କରୁଛନ୍ତି ନା? ଆଉ ଧନିଆ ପତ୍ର ବିଡ଼ା କେତେ? 10 ଟଙ୍କା?
10 ଟଙ୍କା, 3ଟା 20।
10 ଟଙ୍କା ତିନିଟା। ଆଉ ଏଇ ଲେମ୍ବୁ ଭାଗ କେତେ? 5 ଟଙ୍କା, 10 ଟଙ୍କା, 10 ଟଙ୍କା। ଆପଣ ଖାଲି ପରିବା ଚାଷ କରନ୍ତି ନା ଧାନ ଚାଷ ବି କରନ୍ତି?
ଧାନ ଚାଲିଛି ନା।
ଧାନ ବି ଚାଷ କରନ୍ତି ନା? ଧାନ ଅମଳ ସରିଯାଇଛି?
ଧାନ ସରିଯାଇଛି।
ଆଜ୍ଞା।
ପନିର ଭାଇ ପଳେଇ ଆଇଛ କିରେ?
ହଁ, ଆଉ କ'ଣ କିଣିଲଣି?
ମୁଁ ଆଉ କିରା କିଣିଲି, ମୁଁ ତ କାଲି ଶନିବାର।
ହଁ, ଶନିବାର ହାଟରୁ କିଣିଲି।
ଏଇଟା ଇଏ କରିଦେବୁ।
ଆଜ୍ଞା, ଭଲ ଅଛନ୍ତି ଆପଣ? କେବଳ କୋବି ସ୍ପେଶାଲ ନାଇଁ କି? ଯେ ଆପଣଙ୍କ ମୁଣ୍ଡ ଉପରେ ତ କିଛି ମାନେ ଖାଲି ନାଁକୁ ଖାଲି ଅଛି। ଏଟା କି ହାଟ ଆକ୍ଚୁଆଲି? ଆପଣ ଗୋଟେ ଦରଖାସ୍ତ ଦଉନାହାନ୍ତି ଆପଣ ସରପଞ୍ଚ କି ଆପଣ ବିଡ଼ିଓଙ୍କୁ ଗୋଟେ ଦରଖାସ୍ତ ଦଉନାହାନ୍ତି, ଉପରେ ଛାତ ହବ? ଏମିତି ଲଙ୍ଗଳା ମୁକଳାରେ ବସିକି ବେପାର କରୁଛନ୍ତି।
ବାଲା କିଛି କରୁନାହାନ୍ତି।
ଖାଲି ମାସୁଲ ନେବାରେ ବ୍ୟସ୍ତ, କିନ୍ତୁ ହାଟ ପାଇଁ କିଛି କରୁନାହାନ୍ତି। ନା ତଳ ନା ଉପର କିଛି ବି ନାହିଁ ଏଠି ନାଇଁ?
ସବୁ ପର୍ସନାଲି ସବୁ କରାହଉଛି।
ଆଜ୍ଞା, ହଁ, ଆପଣ ଶୀତ ଦିନେ ଖରା କାଟିଆ ବସିଯିବେ, କିନ୍ତୁ ଖରା ଦିନେ କେମିତି କରିବେ? ଆଉ କୋବି କେତେ ଅଛି ଆପଣଙ୍କର ଏଇଟା?
25 ଟଙ୍କା, 30।
ଓ, 25 ଟଙ୍କା, 30 ଟଙ୍କା ନାଇଁ କି? ହଉ, ଠିକ୍ ଅଛି। ଆପଣ ଭାବିଲେ କ'ଣ ମୁଁ ଖାଲି ଭିଡ଼ିଓ ପାଇଁ କରୁଛି ନା କ'ଣ? ଆପଣ ଦେବେ ନା ଆଉ ମୋତେ। ଶୁଣନ୍ତୁ, ବାଛି ବାଛି ଦିଅନ୍ତୁ, ବାଛି ବାଛି ଦିଅନ୍ତୁ ଆଜ୍ଞା, ବାଛି ବାଛି ଦିଅନ୍ତୁ। ଓହୋ, ଆପଣ ଭାବିଲେ ମୁଁ ଭିଡ଼ିଓ ପାଇଁ ଖାଲି ପଚାରୁଛି ନା? ନାଇଁ, ମୁଁ ସତକୁ ସତ ନେବି ଆଜ୍ଞା। ଆପଣ ଗୋଟେ କ'ଣ ବିକୁଛନ୍ତି? ବୁନ୍ଦିଆ ଆଉ ପୁରୀ। ପୁରୀ କେତେ ଅଛି? ପିସ୍ କେତେ ଅଛି? ଓ, ପୁରୀ 5। ଆଉ ବୁନ୍ଦିଆ ଚଉତିକୁ କେତେ? ଚୌପତିକୁ 10 ଟଙ୍କା। ଆଉ ଫୁଲକୋବି ବି ବିକୁଛନ୍ତି କି? ଓ, କିଣିକି ରଖିଛନ୍ତି ନାଇଁ? ଏଇଟା କ'ଣ ଦେଖେଇବେ? ଆଉ ଘୁଷୁରୀ ମାଂସଟା ନାଇଁ?
ନାଇଁ, ସୁରା।
ସୁରା କେଜି କେତେ ଅଛି ଏଇଟା? ଓ, 300 ଟଙ୍କା ଅଛି ନାଇଁ? ବିକ୍ରି ଅଧା ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ତ ଅଛି ଆଉ ନାଇଁ? ଓ, ସେଇଟା ଚିକେନଟା ବୋଧେ ନାଇଁ ଆଜ୍ଞା? ଚିକେନ ସେଠି କେତେ ଟଙ୍କା?
20ରେ 5।
20 ଟଙ୍କାରେ 5 ପିସ୍ ଦଉଛନ୍ତି।
ବଡ଼ ଇଏ ରେକର୍ଡ଼ିଂ କରୁଛ କି କେମିତି?
କଣ ଭାଇ, ତମେ ତ ପୁରା ଦେଖିଲି ବାଁସପାଡ଼ ମାର୍କେଟରୁ ଆସିଲନି।
ହୁଁ, କୁହ।
କୋଉ ବାଁସପାଡ଼? ଏଇ ଯୋଉ ଆମର ଢେଙ୍କୁଟ ବାଁସପାଡ଼।
ହୁଁ,
ତମର ଭିଡ଼ିଓରେ ମୁଁ ଦେଖିଛି, ମୋର ହାତରେ ଅଛି।
ଦେଖିଛ ନା?
ଦେଖେଇବି ନା ଆଉ ତ ଭିଡ଼ିଓରେ କି?
ହୁଁ। ମଉସା, କ'ଣ କ'ଣ କିଣିଲେଣି?
କିଟା କିଣିଛୁ?
କ'ଣ କ'ଣ କିଣିଲେଣି ହାଟରୁ?
ସବୁ କିଣୁଛୁ, ଚିନି କୋବି ସବୁ କିଣୁଛୁ।
ତଥାପି କେତେ ଟଙ୍କାରେ କିଣି ଦେଇଛନ୍ତି ସଉଦା?
ହଁ, ଘେନିଥିଲୁ 1000 ଟଙ୍କା ଘେନିଥିଲୁ।
1000 ଟଙ୍କାରେ ସଉଦା କିଣିଦେଲେଣି?
ଆଉ ଏଇଟା କିଣିଛୁ ବା।
କ'ଣ କ'ଣ ଦେଖିବା ତଥାପି, ଦେଖିବା କ'ଣ କ'ଣ।
ସେଟା ନାଇଁ, ଏଟା ତମ ଜିନିଷ, ଏଟା ଆମ ଜିନିଷଟା
ହଁ, ଓ ଆପଣଙ୍କର କିଣିଛନ୍ତି, 1000 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି।
ଖର୍ଚ୍ଚ କରିଦେଲୁ ବା।
ଆଉ କ'ଣ କ'ଣ କିଣିଦେଲେ? ଏଇଟା କୁଲା କିଣିଛନ୍ତି। କେତେ ଟଙ୍କାରେ ଆଜି ସଉଦା କରିଛନ୍ତି ହାଟ? ଆଜ୍ଞା, ହାଟ ସଉଦା ଆଜି କେତେ ଟଙ୍କାରେ କରିଦେଇଛନ୍ତି? 150 ଟଙ୍କାରେ କରିଦେଇଛନ୍ତି ନାଇଁ? ହାଟ ସଉଦା ସରିଗଲା ମାଉସୀ? ସରିଗଲା। ୟାଙ୍କୁ ଚିହ୍ନିଛନ୍ତି? ମଉସାଙ୍କୁ ଚିହ୍ନିଛନ୍ତି?
ହଁ।
ଚିହ୍ନିଛନ୍ତି? କ'ଣ ହେବେ ଆପଣଙ୍କର? ଭାଇ ଲାଗିବେ।
ଭାଇ ଭଉଣୀ ଆଉ।
ଓହୋ, ଆପଣ ସଉଦା ହାଟ ସଉଦା କରିସାରିଲେଣି?
ହଁ ଆଜ୍ଞା, କରୁଛୁ ଆଉ।
କରିଦେଇଛନ୍ତି। କେତେ ଟଙ୍କାର ସଉଦା କଲେ?
ହଁ, ଯେତିକି ପଇସା ସେତିକି ଆଉ।
ଯେତିକି ପଇସା ସେତିକି କରିଦେଲେ। ଆଉ ମାଉସୀ, ହାଟ ସଉଦା ସରିଗଲା? ସରିଗଲା ନା? ହାଟ ସଉଦା କରିକି ଖାଲି ହାଣ୍ଡିଆ ଖାଲି ପିଇଦେଲେ ସରିଯିବ। କେତେ ଟଙ୍କାରେ ଏଇଟା ହାଣ୍ଡିଆ? 10 ଟଙ୍କାରେ ଏତେ ବଡ଼ ହାଣ୍ଡିଆ? କ'ଣ କହୁଛନ୍ତି? ଫଟୋ ଉଠେଇଲେ ଲାଜ ଲାଗୁଛି ଆପଣଙ୍କୁ? ଫଟୋ ଉଠିଛି ମାଉସୀ, କେମିତି ହାଣ୍ଡିଆ ପିଉଛନ୍ତି ଦେଖାଉଛି ଆଉ କ'ଣ। ଆଉ ଭାଇମାନେ ପୁରା ହାଣ୍ଡିଆ ପିଇବାରେ ପୁରା ବ୍ୟସ୍ତ। ମ୍ୟାଡ଼ାମଙ୍କ ହାଣ୍ଡିଆ ବହୁତ ସ୍ପେଶାଲ ଅଛି, ବଢିଆ ବାସ୍ନା ଆସୁଛି ଆପଣଙ୍କ ହାଣ୍ଡିଆ। ଆଜ୍ଞା, ଫଟୋ ନ୍ୟୁଜ୍ ନାହିଁ ମୋଟା, ନ୍ୟୁଜ୍ ନାହିଁ, ଏଇଟା ୟୁଟ୍ୟୁବରେ ଛଡ଼ାଯିବ। ନମସ୍କାର, ନମସ୍କାର। ଆପଣ ମନା କରନ୍ତୁ, ସିଏ କିନ୍ତୁ କହିଲେଣି। ଭାଇ କୁହନ୍ତୁ, କ'ଣ କହୁଛନ୍ତି?
ରସି ଭଲ ହଉଛି।
ଓ, ରସି, ହାଣ୍ଡିଆ ରସି କେତେ ଟଙ୍କା ଏଇଟା?
ହାଣ୍ଡିଆ ରସି ଭଲ।
ଏଇଟା କେତେ ଟଙ୍କା?
ଏଇଟା ହଉଛି 30 ଟଙ୍କା ବୋତଲ।
ଆଉ ଚାଖଣା କାହିଁ ହାଣ୍ଡିଆ ରସି ସହିତ?
ଚିକେନ।
ଚିକେନ ଗୋଟେ ପିସ୍ ନେଇ କଂସାଇ ହାଣ୍ଡିଆ ପିଇବେ ନା?
ହଁ ଆଜ୍ଞା।
କେମିତି ପିଇବେ?
ଆଜ୍ଞା, ଯାହା ହେଲା ଆଉ।
ଏଠି
ଆଜ୍ଞା।
ଆଜ୍ଞା, ଗୋଟେ
ତମେ ଭାତ କୁଆଡ଼େ ଖାଇଲେ ମାସ ଚିକେନ ଟିକେ ଖାଉଛ ନା ନାଇଁ?
ରୋ
ଦେଲେ ନା।
ହୁଁ, କୁହନ୍ତୁ।
ଆଜ୍ଞା, ରସି ବୋତଲ 30 ଟଙ୍କା।
ହଁ ହଁ।
ମଟନ ହେଲା ମାନେ 10 ଟଙ୍କା ପିସ୍, 10 ଟଙ୍କା ପିସ୍।
ହାଟରେ କେମିତି ଚାଲୁଛି?
ଆଉ ଘର ପାଇଁ କ'ଣ ସଉଦା ନେଲେ?
ଘର ପାଇଁ ଆଜ୍ଞା।
ହଁ
ରୋ ତମେ ତ କଣ ଧରୁଛ ଆଜ୍ଞା? ଘର ପାଇଁ ଆପଣ ଯାହା ଦେବେ।
ହଁ।
ଘର ଆମର ନୂଆ ହାଟ ଅଛି।
ଆପଣ ହାଣ୍ଡିଆ ରସି ପିଇକି ଏଠି ଚିକେନ ଖାଇକି ଉଡେଇବେ, ଆମେ ଆପଣଙ୍କୁ ଘର ସଉଦା ଦବୁ ଆଉ।
ଏଇଆ ନୂଆ ହାଟ ହେଇଛି ଆଜ୍ଞା, ନୂଆ ହାଟ ହେଇଛି ଆଜ୍ଞା।
ହଁ, ସେପଟେ ହାଟଟା ଥିଲା ନାଇଁ, ଏପଟକୁ ଉଠି ଆସିଛି ତରଭୁଜ ଯୋଗୁଁ।
ଉଠି ଆଇଛି।
ହଁ, ମାଉସୀ ହାଣ୍ଡିଆ ବେପାର କରିଦେଲେ, ତା ପୂର୍ବରୁ ବେପାର କରିବା ପୂର୍ବରୁ ପନିପରିବା ସଉଦା ବି କିଣି ଦେଇଛନ୍ତି ନାଇଁ? କେତେ କେତେ ଟଙ୍କାର ସଉଦା କରିଦେଲେ? 150 ଟଙ୍କାର ସଉଦା କରିଦେଇଛନ୍ତି।
ବେପାର ହେଇନି ହେଲେ ବି।
ଆଉ ବେପାର ହେଇନି ହେଲେ ବି ଘର ପାଇଁ ସଉଦା କରିଦେଲେଣି ନାଇଁ? ଆଜ୍ଞା କୁହନ୍ତୁ। ହୁଁ। ହଁ। ହଁ। ମତେ ଚିହ୍ନିଛନ୍ତି ସିଏ? ତେଲକୁରୁ ଆସିଛନ୍ତି, ମତେ ଚିହ୍ନିନାହାନ୍ତି?
ହଁ, ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଟିକେ ପରେ କଲ୍ କରୁଛି ଆଜ୍ଞା। ହଁ, ଏଇଟା ଭାଇନା କ'ଣ ମାଛ ନା କ'ଣ? ଓ, ଶୁଖିଲାଟା। ଆଉ ପାମ୍ପଡ଼ ଫାମ୍ପଡ଼ ଛଣା ହଉଛି। ଆଉ ଏଇଟା ଭାଇନା କ'ଣ କରିବେ ଭାଇ? ଏଇଟା କ'ଣ କରିବେ ଏଇଟା?
ଚେନାକୁ ଭଜା ହେଇକିରି କଷା ହେଇକିରି ସେ ଅଲଗା ଟାଇପ ହବ, କଷା ହବ।
ଆଜ୍ଞା, ହଁ, ଏଇଟା କ'ଣ କଷାଯିବ କହିଲେ?
ମାନେ ଚାଖଣା।
ଓ, ଚାଣକୁ ଭଜା ଯିବ।
ଚନାକୁ ଭଜା ହେଇକିରି ଚାଖଣା ହବ।
ଓ, ଚାଖଣା ହବ,
ବାସ୍, କଞ୍ଚା ଚନାକୁ ଭଜା ହବ।
ଭଜା ଯିବ। ହାଟରେ ଖାଲି ହାଣ୍ଡିଆ ଆଉ ବରା ନା ଆଉ କିଛି ଖାଇଲେ? ଆଉ କିଛି ଖାଇନାହାନ୍ତି? ଖାଲି ହାଣ୍ଡିଆ ଆଉ ବରା ନା? ଆଉ ମ୍ୟାଡ଼ାମଙ୍କର ସବୁ ସରିଗଲାଣି, ହାଣ୍ଡିଆ ରସି ସବୁ କିଛି ମାନେ ବେପାର କିନ୍ତୁ ହେଇଯାଇଛି ଆପଣଙ୍କର, ସରିଗଲା। ଆଉ ମାଉସୀ, ଘର ସଉଦା ସରିଗଲାଣି କିଣା ସରି, ଘର ପାଇଁ କିଣିଦେଲେଣି ସଉଦା? କ'ଣ କହୁଛନ୍ତି? ଘର ସଉଦା କିଣିଦେଲେ, ତାପରେ ଏଠୁ ହାଣ୍ଡିଆ ପିଇଲେ ଲାଷ୍ଟରେ ଆଉ ନାଇଁ ନା କ'ଣ? ଆଉ ଲାଷ୍ଟରେ ଘର ମାନେ ହାଣ୍ଡିଆ ମାନେ କିଣୁଛନ୍ତି ସଉଦା। ଏଇଟା କ'ଣ କି? ଏଇଟା କ'ଣ ଧରିଦେଲେ ପଲିଥିନରେ? କ'ଣ ଧରିଲେ ଏଇଟା ଆଜ୍ଞା?
ଧୂଆଁ। ଧୂଆଁ।
ଧୂଆଁ। ଆଉ ହାଣ୍ଡିଆ ଏଇନା ଜଷ୍ଟ ପିଇବେ। କେତେ ଟଙ୍କାର ହାଣ୍ଡିଆ, କେତେ ଟଙ୍କାର ହାଟ ସଉଦା କଲେ?
ମାନେ ହାଟ ସୁଦ୍ଧା କଲି ମୁଁ 120 ଟଙ୍କା।
120 ଟଙ୍କାରେ। ଆଉ ହାଣ୍ଡିଆ 10 ଟଙ୍କା ପିଇକି ଘରକୁ ଯିବେ ଆଉ।
ଘରକୁ ଯିବି।
ଓହୋ, ମାଉସୀ ଗାମୁଛା କିଣି ଦେଇଛନ୍ତି। ଓ, କାହାକୁ ମାନେ ବ୍ୟବହାର କରିବା ପାଇଁ ତ? ବ୍ୟବହାର ଦେବେ କ'ଣ? ପୂଜା କରିବେ? ଓ, ପୂଜା କରିବେ। ହଁ, ଫଟୋ ଉଠଉଛି ଏମିତି ମୋବାଇଲରେ, ମାନେ ୟୁଟ୍ୟୁବରେ ଛଡ଼ାଯିବ, କିଛି ଅବଜେକ୍ସନ ନାହିଁ।
କେଟା ବାବୁ?
ୟୁଟ୍ୟୁବରେ ଖୋଲା ହଉଛି। ଆପଣ ରାଗୁଛନ୍ତି କି? ଆପଣ ରାଗୁଛନ୍ତି କି?
ଏଇଟା ରାଗିଲେ କ'ଣ ଲାଭ ତମେ?
ଆଉ ଏଠି ହାଟରେ କାଠ ଯେହେତୁ ଚେୟାର ନାହିଁ, ସମସ୍ତେ କାଠ ଗଣ୍ଡି ଉପରେ ବସିକି ହାଣ୍ଡିଆ ପିଇ ଦଉଛନ୍ତି ଆଉ ନାଇଁ। ଆଉ ଦେଖନ୍ତୁ ହାଟର ଭ୍ୟୁ ଏମିତି କିଛି ଅଛି। କ'ଣ କହିଲେ ଆଜ୍ଞା? ପିଇବା ଚାଖଣା କ'ଣ ଅଛି?
ଚିକେନ ଅଛି, ମାଛ ଭଜା ଅଛି, ଚନା ଅଛି, ପାମ୍ପଡ଼ ଅଛି, ଅଣ୍ଡା ଭୁଜିଆ ଅଛି, ଅଣ୍ଡା ଆମଲେଟ୍ ଅଛି।
ଆପଣ ପିଇ ସାରିଲେଣି ନା ପିଇ ସାରିଛନ୍ତି?
ହଁ, ମୁଁ ମାରି ପିଇ ସାରିଛି ନା।
ହଉ, ଠିକ ଅଛି, ପିଇଦେବା। ଚାଲନ୍ତୁ ଚାଲନ୍ତୁ, କାଠ ଗଣ୍ଡିରେ ଟିକେ ଜାଗା ଛାଡ଼ନ୍ତୁ ମୋତେ।
ହଁ, ବସି ପଡ଼ନ୍ତୁ ସାର୍।
ଠିକ ଅଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ମିଳିପାରିବ। କେଉଁ ମୋ ଭିଡ଼ିଓ ଦେଖିଛନ୍ତି ଆପଣ?
ହଁ, ଦେଖିଛି।
କେଉଁ ଗାଁର ଭିଡ଼ିଓ ଦେଖିଛନ୍ତି କହିଲେ? ଟାଇଟେଲ୍ କ'ଣ ଥିଲା?
କହିପାରିବି ନାହିଁ, ଦେଖିଛି ବହୁତ ଭିଡ଼ିଓ।
ମୋ ଚ୍ୟାନେଲ୍ ନାଁ କ'ଣ କହିପାରିବେ?
ହଁ,
ମୋ ଚ୍ୟାନେଲ୍ ନାଁ କ'ଣ କହିପାରିବେ?
ମୁଁ ବନ୍ଦ କରିବି ଭିଡ଼ିଓଟା।
ମୋର କେଉଁ କେଉଁ ଭିଡ଼ିଓ ଦେଖିଛନ୍ତି ଆପଣ? ଆପଣ ଯଦି ବ୍ଲଗ୍ରେ ଆସିବେ ନା, ବନ୍ଦ କଲେ କେମିତି ହେବ? ବ୍ଲଗ୍ରେ ଆପଣ ଆସିବେ ଭଲ ନା। ମୋର ଗୋଟେ ଆପଣ ଗୋଟେ ଫ୍ୟାନ୍ ବି ତ, ଆପଣଙ୍କୁ ଭିଡ଼ିଓରେ ଆଣିଲେ ମୁଁ ବି ଖୁସି ହେବି ନା, ହଁ କି ନାହିଁ?
ହଁ ହଁ, ଆଦିବାସୀ ଲୋକ ସମସ୍ତ ବହୁତ ଦୂରରେ ଆପଣ କରିଛନ୍ତି ଏଇଟା।
ଆଜ୍ଞା, ବହୁତ ସାରା ଭିଡ଼ିଓ ମୁଁ କରିଛି।
ହଁ,
ଆଜ୍ଞା।
ମୁଳିକା କେଜି 100 ଟଙ୍କା, ମୁଳିକା କେଜି 100 ଟଙ୍କା।
ମୂଳିକା କେଜି 100 ଟଙ୍କା।
ହଁ, 100 ଟଙ୍କା। ହେଲେ ଆମ ଘରଟା ଟିକେ ଏଇ ଅଳ୍ପ ଦିନ ପଟିବ।
ମିଡ଼ିଆ ବାଲା ଫଟୋ ଉଠେଇବ ନା ତମେ କି? ହଁ, ମିଡ଼ିଆ ବାଲା ଆମର ହାଟଟା କେମିତି ଚାଲୁଛି, କେତେଟା ଟାଇମ୍ ସେ କଥା ସେମାନେ ବୁଝିବେ। ଆମର ଏଇନା 4-5 ନିହାତି ବୈଶାଖ
ଆପଣଙ୍କ ଏଇ ହାଟରେ ଗୋଟେ ଗଛ, ମାନେ ଗଛ ମୂଳେ ଆପଣ ହାଟ କରୁଛନ୍ତି। ଏଠି ଦୋକାନ ବଜାର ଟିକେ ଘର ଦ୍ୱାର ଟିକେ ଦରକାର ନାଇଁ କି? ବର୍ଷା ଦିନେ ଟିକେ ଅସୁବିଧା ହଉଛି ନାଇଁ ନା କ'ଣ?
ଘର ଦ୍ୱାର ପାଇଁ ତମେ ନିଜେ ଚିନ୍ତା
ଏଇନା ହେଲା ଯୋଉ ଆଇଲା ଖରା ମାସଟା, ସେ ଖରା ମାସ।
ଟିକେ ଟିକେ ପିଣ୍ଡି ଫିଣ୍ଡି ହେଲେ ଟିକେ ଭଲ ନାଇଁ ହାଟ ପାଇଁ।
20 ଟଙ୍କାରେ କିଏ ଦବ?
ଦେଖୁଛ କେତେ ଗୋଟା ଅଛି।
ମୁଁ ଦେବି ନା, ମୁଁ ଦେବି ନା।
ନେ।
ଏଇଟା ଭାଇ
ଏବେ।
ପକେଇ ମାନଙ୍କୁ ଦେଇଦେ।
କେତେ ଦେବି?
ମ୍ୟାଡ଼ାମ, ମୋତେ କେତେ ହାଣ୍ଡିଆ କିସ କଂସା କେତେ କେତେ ଅଛି କହିଲେ? ଆଜ୍ଞା, ହାଣ୍ଡି କଂସା କେତେ ଅଛି? 5 ଟଙ୍କା ନା 10 ଟଙ୍କା? 10 ଟଙ୍କା। ମୋତେ ଗୋଟେ ଗିନା ଦେବେ ମ୍ୟାଡ଼ାମ। ଦିଅନ୍ତୁ, ଆପଣ ବେପାର କରିବେନି ନା କ'ଣ? ହସୁଛନ୍ତି ଯେ। ଦିଅନ୍ତୁ, 5 ଟଙ୍କା ହାଣ୍ଡିଆ ଦିଅନ୍ତୁ। ଆଜ୍ଞା, ଆପଣ ହାଣ୍ଡିଆ ପିଇବେ କି? ହାଣ୍ଡିଆ ପିଇବେ ଆପଣ? ଆପଣ ହାଣ୍ଡିଆ ପିଇବେ? ଆସୁନାହାନ୍ତି, ବସନ୍ତୁ, ହାଣ୍ଡି ପିଇବେ। ହାଣ୍ଡିଆ ପିଅନ୍ତିନି ଆପଣ, ରସି ପିଅନ୍ତି? ରସି ପିଇବେ।
ପିଇବୁ କି ନାଇଁ? କିରେ କହିଥିଲ 5 ଟଙ୍କାର ଦେବୁ କି କିରେ?
କ'ଣ କହିଲେ? ଦେବେ କହୁଛନ୍ତି, ହାଣ୍ଡିଆ ଦେବେ କହୁଛନ୍ତି ନା କ'ଣ କହୁଛନ୍ତି?
ହଇତ।
ହଁ, ଦିଅନ୍ତୁ।
ନାଇଁ ପିଅ। ହେଟା ନାଇଁ ନେବେ ଚାଖ।
ଏଇ ମ୍ୟାଡ଼ାମଙ୍କ ହାଣ୍ଡିଆ ଭଲ ଅଛି, ଟେଷ୍ଟ ଅଛି, ଭଲ ହାଣ୍ଡିଆ ଟେଷ୍ଟ ଅଛି। ଆଜ୍ଞା, ମ୍ୟାଡ଼ାମଙ୍କ ହାଣ୍ଡିଆ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି ନା? ଆଉ ମୁଁ ହାଣ୍ଡିଆ ନ ପିଇଲେ ବି ଚଳିବ, କାରଣ ମୁଁ ଯେତିକି ହାଣ୍ଡିଆ ବୁଲି ଦେଲିଣି ହାଟଟା, ମୋତେ ଅଧା ନିଶା ହେଇଗଲାଣି, ମାଗଣାରେ ମୋତେ ନିଶା ହେଇଗଲାଣି। କହୁଛନ୍ତି କ'ଣ କହୁଛନ୍ତି? ହାଟରେ କ'ଣ କଲେ? ହାଣ୍ଡିଆ ପିଇଲେ, ହାଣ୍ଡିଆ 5 ଟଙ୍କାରେ ପିଇଲେ, ଆଉ କ'ଣ କଲେ?
ଆଜ୍ଞା। ଆଜ୍ଞା, ଆଉ କିଛି ନାହିଁ, ତାହେଲେ ବଜାର ଆସିଥିଲୁ। ଆଉ ଯାହା କିଛି ପନିପରିବା ଥିଲା ତାହେଲେ
ହଁ, ଘର ପାଇଁ କ'ଣ କେତେ ଟଙ୍କାର ପନିପରିବା ସଉଦା କଲେ?
ଆଳୁ ହେଲା 40।
ଆଳୁ ଖାଲି କିଣିଲେ ନା ଆଉ କ'ଣ କିଣିଲେ?
ଆଉ କିଛି କିଣିନି, ଖାଲି ହାଣ୍ଡିଆ ଗୋଦାମ ଆସିଥିଲି, ଖାଲି ବେଲେ ପିଇବି ବୋଲି ଆଉ ମାଗିଛି, ଦେଇନି।
ଆଉ କିଛି କିଣିନାହାନ୍ତି, ଖାଲି ହାଣ୍ଡିଆ କିଣିଲେ, ଆଉ କିଛି କିଣିନାହାନ୍ତି ନାଇଁ?
ନାଇଁ।
ଧାନ କଟାକଟି ସରିଯାଇଛି?
ଅଛି, ହଁ, ଧାନଟା ସରିଯାଇଛି, ଖାଲି ବେଲଡ଼ା ଅଛି।
ଧାନ କଟା ସରିଯାଇଛି ନାଇଁ? ଆଉ ବର୍ଷା ହେଲେ ବି ଆଉ ଟେନସନ୍ ନାହିଁ।
ବର୍ଷା ତ କହୁଛନ୍ତି ଆଉ ତାର ହେବ ବୋଲି।
ମାଉସୀ ମୋତେ କ'ଣ ଗୋଟେ ରାଗୁଛନ୍ତି, କ'ଣ ମାଉସୀ କହୁଛନ୍ତି କୁହନ୍ତୁ ତ? କ'ଣ ଗୋଟେ ରାଗୁଛନ୍ତି ମୋତେ ମାଉସୀ? ନା ନାଇଁ, ମାଉସୀ କ'ଣ ମୋତେ ରାଗୁଛନ୍ତି ଆପଣ କି? ନା ଉଠେଇଲେ କ'ଣ ଅସୁବିଧା ଅଛି? ଆପଣ ତ ହାଣ୍ଡିଆ ପିଉଛନ୍ତି, ଗଞ୍ଜେଇ ତ ଟାଣୁନାହାନ୍ତି ନା? ହାଣ୍ଡିଆରେ ତ ଭଲ ଜିନିଷଟା, ରାଗୁଛନ୍ତି ମାଉସୀ କ'ଣ ପାଇଁ? ଆଜ୍ଞା, ବୁଝିପାରିଲିନି।
ବୁଝିପାରୁଛୁ, ଦେ 10 ଟଙ୍କା କେତେ ପଇସା।
10 ଟଙ୍କା ଦେବି କହୁଛନ୍ତି, ପିଇବେ? ଠିକ ଅଛି, ହଉ ପିଅନ୍ତୁ ପିଅନ୍ତୁ। ଆପଣ ଦୁଇ ଜଣ କ'ଣ ସାଙ୍ଗ କି? ଆପଣଙ୍କ ସିଏ ଚାଖଣା ଆପଣଙ୍କୁ ଦେଇଦେଲେ ଚାଖିବା ପାଇଁ? ଶ୍ୱଶୁର? ଓ, ସେଥିପାଇଁ ଜଇଁକୁ ଦେଇଦେଲେ ଚାଖଣା ଚାଖିବା ପାଇଁ ନାଇଁ?
ଏଟା ମୋର ଜ୍ୱାଇଁ।
ଯାଇ ଏ ବୁଢା ଜଇଁ ଗୋଟେ କ'ଣ କରିଛନ୍ତି, ଟୋକା ଜଇଁ ସିନା ଗୋଟେ କରିବା କଥା। ଆଜ୍ଞା, ବୁଢା ଜଇଁ କ'ଣ ଯେ? ଆଜ୍ଞା,
କିନ୍ତୁ ମୋର ସବୁଠୁ ବଡ଼ ଅଛି, ମୁଇଁ ଜ୍ୟେଷ୍ଠ ବଡ଼ ବୁଝିପାରିଲ ନା?
ହଁ ହଁ
ମଧ୍ୟ ବଡ଼ଟା ମୁଇଁ ବାହାର କରୁଛି, ବୁଝିପାରିଲ ନା?
ହଁ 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 ହଁ। ହାଟରୁ ବହୁତ ସାରା ଜିନିଷ, ମାନେ କୁଲା, ଟୁକି, ପନିପରିବା, ଶୁଖୁଆ ସବୁ ଜିନିଷ କିଣା ସରିଛି ନାଇଁ? ଯାହା ହଉ, ବହୁତ ବଢିଆ, ବହୁତ ବଢିଆ ନା? ହଉ, ହାଟରୁ ବି ମାନେ ହାଟରୁ ଶୁଖୁଆ ବି ଲାଷ୍ଟ କିଣି ଦିଆଗଲା ନାଇଁ? ଆଉ କେତେ ଟଙ୍କା ଆଜି ଖର୍ଚ୍ଚ କରିଦେଲେ? 200, 300, 400, 500 ଯାହା ହଉ ନାଇଁ? ହଁ। ଆଉ ମଉସା ନମସ୍କାର, ଭଲ ବେପାର କରିଦେଲେଣି ନା ଆପଣ?
ଆମର ଫଟୋ ଉଠେଇ ତମେ ଛାଡ଼ ନାହିଁ, ଆମର ସମସ୍ତେ ଦେଖୁଛନ୍ତି ଛୁଆମାନେ।
ଯେ ଖରାପ କି ଆପଣଙ୍କୁ?
ଖରାପ, ତମେ ଆମର ଫଟୋ ଉଠଉ ନାହିଁ ତମେ।
କ'ଣ ଖରାପ ଆପଣଙ୍କୁ? ଯଦି ଛୁଆଙ୍କୁ କହିବେ ନା ବହୁତ ବଢିଆ ଯୋଉ ବେପାର କରୁଛନ୍ତି ଆପଣ, କ'ଣ ଖରାପ ଏଇଟା? ଏଇଟା କ'ଣ ଆପଣ କ'ଣ ମଦ ବିକୁଛନ୍ତି କି ଆପଣ? ହଁ, ଶୁଖୁଆ ବିକୁଛନ୍ତି, ଏଇଟା କ'ଣ ମଦ ନା ଗଞ୍ଜେଇ ବିକୁଛନ୍ତି? ଲାଜ ଲାଗୁଛି ଆପଣଙ୍କୁ ନାଇଁ କି? ହାଟରେ ବେପାର କରିବାଟା ଭଲ ନା, ଆପଣ ତ ଚୋରି କରୁନାହାନ୍ତି ନା? ଆପଣ ଝାଳ ବୋହିକି ଏଠି ବସିକି ଖଟିକି ବେପାର କରୁଛନ୍ତି, ଏଥିରେ ଲାଜ କରିବାର କ'ଣ ଅଛି? ହଁ କି ନାଇଁ? ବହୁତ ବଢିଆ। ଆପଣଙ୍କୁ କିନ୍ତୁ ସବୁ ହାଟରେ ମୁଁ ଦେଖା ହେଇଯାଏ। ଆଜ୍ଞା, ଆପଣଙ୍କ ସହିତ ସମ୍ପର୍କ ବି କିଛି ଅଲଗା ପ୍ରକାର ନାଇଁ? ଆଜ୍ଞା। ଆଉ ଏଠି ଭାଇନା ବିକୁଛନ୍ତି ମଟର, ଝାଲମୁଢି, ସବୁ ପ୍ରକାର, ମାନେ କୁରକୁରି ଧରିକି ସଫଲ ଫଫଲ ଧରିକି ପାନ ସବୁ ପ୍ରକାର ନାଇଁ? ବହୁତ ବଢିଆ। ମଉସା ନମସ୍କାର, ଏଇ ବ୍ୟାଗ୍ କିଏ ଦେଇଥିଲା?
ଆଜ୍ଞା।
ଟିକେ ବ୍ୟାଗ୍ଟା ଟିକେ ଟେକନ୍ତୁ ତ, ଏଇ ବ୍ୟାଗ୍ଟା ଟିକେ ଟେକନ୍ତୁ, ଏଇ ବ୍ୟାଗ୍ଟା ଟେକନ୍ତୁ।
ମୂଳା କୋଉଟା
ଏଇ ବ୍ୟାଗ୍ କିଏ ଦେଇଥିଲା ଆପଣଙ୍କୁ? ଏଇ ବ୍ୟାଗ୍ କିଏ ଦେଇଥିଲା? ଏଇ ବ୍ୟାଗ୍ କିଏ ଦେଇଛି ଆପଣଙ୍କୁ?
ଏଇଟା ଯୋଉ ଇଏ ନବୀନ ନା କିଏ
ହଁ, ନବୀନ ବାବୁ ନା ମୋହନ ବାବୁ ଦେଇଥିଲେ?
ଶଙ୍ଖବାଲା।
ଶଙ୍ଖବାଲା ଦେଇଥିଲେ।
ହଁ, ନାଇଁ।
ଆଉ ନାହାନ୍ତି ସିଏ? ଠିକ ଅଛି। ମନେ ପଡୁଛି ନବୀନ ବାବୁଙ୍କ କଥା?
ହଁ, ହେଲେ ତ ସେ ତ ଆମକୁ ଠକିଲା ଭଳିଆ କରିଲା।
ପଡୁଛି ନା? କିଏ ଭଲ, ନବୀନ ବାବୁ ଭଲ ନା
ଦେଖନ୍ତୁ, ଅନେକ ଲାଇନ୍ ପଇସା କାଟିଦେବା।
କିଏ ଭଲ? ନବୀନ ବାବୁ ଭଲ ନା ମୋହନ ବାବୁ ଭଲ?
ଏଇଟା ମାନେ ଯୋଉ ଶଙ୍ଖବାଲା, ମୁଁ ଶଙ୍ଖବାଲା ଜାଣେ।
ଶଙ୍ଖବାଲା ଭଲ ନା
ହଁ, ହେଲେ ବର୍ତ୍ତମାନ ଭଲ ନେଇ ନା, ଠକିଲା ଆମକୁ। ଭୋଟର ନେଇଗଲା ପ୍ରଚାର କରି, ତାହେଲେ ଭତ୍ତା ପଇସା ବଢ଼େଇ ଦିଏ 3000 ମାସକୁ। କାଇଁ ବଢ଼ 3000 ନା?
ଯେ କିଏ ଭଲ? କିଏ ଠକିଲା ଆପଣଙ୍କୁ? ମୋହନ ଠକିଲା ନା ନବୀନ ଠକିଲା?
ନବୀନଟା କିଏ ନା?
ନବୀନ ହଉଛି ଶଙ୍ଖ ଠକିଲା କି ଆପଣଙ୍କୁ?
ହଁ, ଠକିଛି।
କିଏ ଠକିଛି?
ଆରେ ନବୀନ ଠକିଛି ମାନେ ଦେଇନି, କେବେ ଦବ କି ନଦବ ହେରା ଆପଣ ଜାଣ।
କେତେ ଟଙ୍କା ଦବା କଥା?
ଆଉ 3000 ମାସକୁ ଆପେ ଘୋଷଣା କରିଛି।
3000 ଦବ ବୋଲି କିଏ କହିଥିଲା? କିଏ କହିଥିଲା? କିଏ ଘୋଷଣା କରିଛି? ନବୀନ ନା ମୋହନ?
ହଁ,
ପଦ୍ମ ଘୋଷଣା କରିଛି ନା ଶଙ୍ଖ ଘୋଷଣା କରିଛି?
ଶଙ୍ଖ।
ଶଙ୍ଖ ଘୋଷଣା କରିଛି।
ଆଉ
ପଦ୍ମ ଘୋଷଣା କରିଥିଲା।
ହେଲେ ସେଇଥିରେ ମାନେ କହିବା କଥା ନାହିଁ।
ଆଉ ସେଠି ଝିଅମାନେ ମୋତେ ଦେଖିକି ହସୁଛନ୍ତି, ସେ ଝିଅମାନଙ୍କ ପାଖକୁ ଯିବା।
ହଉ ହେଲା।
ଝିଅମାନେ ଦେଖିକି ମୋତେ ଘୁଞ୍ଚି ଯାଉଛନ୍ତି। ଠିକ ଅଛି।
30 ଟଙ୍କା ଦେନୁ। ଦୁଇଟାରେ 50 ଟଙ୍କା ଦୁଇଟା ନେନୁ।
ମାଉସୀ କ'ଣ କ'ଣ କିଣିଦେଲେ ହାଟରୁ? କେତେ ଟଙ୍କାର ପକୁଡ଼ି କିଣିଦେଲେ?
କିଲେ।
ଭାଇନା ପୁରା ବ୍ୟସ୍ତ ଅଛନ୍ତି। ଆଙ୍କ ଦୋକାନ ଏକୁଟିଆ କଭର ହେଇକି ଅଛି ନାଇଁ, ନହେଲେ ଅନ୍ୟମାନେ ସବୁବେଳେ ଖରା ତରାରେ ବେପାର କରୁଛନ୍ତି। ଭାଇନା କେତେ କହିଲେ ଟମାଟୋଟା? କେତେ କହିଲେ?
ଟମାଟୋ 40 ଟଙ୍କା।
40 ଟଙ୍କା ଅଛି ନାଇଁ? ଆଉ ବିନ୍ସ କେତେ ଅଛି?
ବିମ୍ ଅଛି 60 ଟଙ୍କା।
ବିନ୍ସ 60 ଟଙ୍କା ଅଛି ନାଇଁ?
ବାଇଗଣ 40।
ଆଉ ପିଆଜ?
ପିଆଜ 40, ଆଳୁ 35।
ଆପଣ ଏଠି ମାନେ ଯିଏ ଚାଉଳ ଦେଇକି ବି ବିରି କିଣିପାରିବ, ପ୍ଲସ୍ ଯିଏ ବିରି ଦେଲା ବି ତାଠୁ ରଖୁଛନ୍ତି ନାଇଁ? ଚାଷୀଙ୍କଠୁ ଡାଇରେକ୍ଟ ବିରି ବି ରଖୁଛନ୍ତି ନାଇଁ? ହାଟର ଏମିତି ଅଛି ଭ୍ୟୁ। ଏ ହାଟର ବହୁତ ସାରା ସମସ୍ୟା ଅଛି, ମାନେ ଯେମିତିକି ବସିବା ପାଇଁ ପିଣ୍ଡି ବି ନାହିଁ। ଆଉ ଏଠି ଦେଖନ୍ତୁ ସମସ୍ତେ ଖୋଲା ମେଲାରେ ବେପାର କରିଦେଉଛନ୍ତି। ତେଣୁ ଏଠି ନିହାତି କ'ଣ କଲେ ବସିବା ପାଇଁ ପିଣ୍ଡିର ଆବଶ୍ୟକତା ଅଛି। ଆଉ ଉପର ଛାତ କଥା ତ ଅଲଗା ଅଛି, କିନ୍ତୁ ବସିବା ପାଇଁ ଆଟଲିଷ୍ଟ ପିଣ୍ଡି ଦରକାର। ଦେଖନ୍ତୁ ସମସ୍ତେ ଖୋଲାରେ ଆଉ ତଳେ ଏମିତି ବସି ପଡ଼ୁଛନ୍ତି, ଯେଉଁଟାକି କ'ଣ କହିଲେ ବର୍ଷା ଦିନେ ଖରାଦିନେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଏବେ ତ ହଁ ଶୀତ ଦିନ ଅଛି, ସମସ୍ତେ ଖରାରେ ବସିକି ବେପାର କରିଦେବେ, ବଟ୍ ବର୍ଷା ଦିନ ଖରା ଦିନ କଥା କିଛି ଅଲଗା ଅଛି।
70 ଟଙ୍କା କେଜି।
ହଁ,
ନେବ ହେଲେ 30 ଟଙ୍କା ପାଇବ।
30 ଟଙ୍କା ପାଇବ।
ପାଇବ।
ଆପଣ କ'ଣ କିଣିଲେ?
ଆଜ୍ଞା।
ଆପଣ କ'ଣ କିଣିଲେ?
ମୁଁ ବିଲାତି କେଜି।
ହଁ।
ବିଲାତି କେଜି ଆଉ ଶୁଖା କେଜି।
ହଁ ହଁ, କେଜି ଆଣିଲେ।
ସବୁ ନେଲି। ଆଉ ଫୁଲକୋବି, ପିଆଜ କେଜି 60 70।
ହୁଁ, ହଁ, କେତେ ଟଙ୍କାରେ ପିଇଦେଲେ?
ଆଉ ରସୁଣ କେଜି 200 ଟଙ୍କା। ପିଇଲି।
ହଁ, 260 ଟଙ୍କା ପିଇ ଦେଇଛନ୍ତି।
260 ଟଙ୍କା। ମୁଇଁ ମଦ ପିଇଲେ କାହିଁକି?
ହଁ ହଁ,
ଆଜ୍ଞା, ଯାଉନ୍ତୁ ଯାଉନ୍ତୁ ଆଜ୍ଞା, ଯାଉନ୍ତୁ ଆଜ୍ଞା।
ଏଇଟା କୋଉ ହାଟ? ହାଟ ନାଁ କ'ଣ? ବାଂଶପାଳ?
ବାଁସ, ଆମର ବାଁସ ବ୍ଲକ।
ହଁ ହଁ, ଏଇଟା କୋଉ ଗାଁର ହାଟଟା?
ଏଇ ଯୋଉ ଟାର ଯୋଉ ଘର ବନେଇ, ଘର ବନେଇ ଦେବ ହେଲା। ଆମର ତଳ ମାନେ କେନ୍ଦ୍ର ଡିଷ୍ଟ୍ରିକ୍ଟରେ।
ହଁ, ଟଣ ଗାଁର ହାଟଟା ଏଟା।
ତଳ ନାହିଁ, ଏଇଟା ଆମର ଯୋଉ ବାଁସ ବ୍ଲକର।
ହୁଁ,
ବାଁସା ବ୍ଲକରେ ଏଇଟା ଯୋଉ ଟାର ଯୋଉ ଅଛନ୍ତି ନା, ଯୋଉ ଖରା ମାସ ଆସିଲା, ଏଠି ଗଛ ନେଇ, ବୃକ୍ଷ ନେଇ, କିଛି ନେଇ, ଏବେ ଟାର ହାଟ ନେଇ ପୁରା ଘର ବନେଇଦେବ ଆଉ ତ ପଇସା ପାଇବ ପୁରା ଅଲ୍ ଇଣ୍ଡିଆ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।